ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୁରୁ ସଂସ୍କୃତି, ଗୁରୁବାଦ ଏବଂ ଗୁରୁ ପରମ୍ପରାକୁ ନେଇ ଏ କାର୍ଯ୍ୟକ୍ରମରେ ଜାରି ରହିଛି ଆଲୋଚନା। ଆପଣମାନେ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କଠୁ ଶୁଣୁଛନ୍ତି ଗୁରୁବାଦ ପ୍ରସଙ୍ଗରେ, ଶିଷ୍ୟର ଭୂମିକା ପ୍ରସଙ୍ଗରେ, ଶିଷ୍ୟର କର୍ତ୍ତବ୍ୟ ପ୍ରସଙ୍ଗରେ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେବେ ଆଜିର ଆଲୋଚନା ଆହୁରି ରସାଳ ହେବ, ଆହୁରି ସାରଗର୍ଭକ ହେବ, ଆହୁରି ତଥ୍ୟପ୍ରଦ ହେବ ଆଉ ବିବିଧ ଭାବେ ସମୃଦ୍ଧ କରିବ ଆପଣଙ୍କ ମସ୍ତିଷ୍କକୁ। ଏ ଅଖଣ୍ଡ ଭରସା ରଖନ୍ତୁ ଏବଂ ମୋ ସହିତ ସ୍ୱାଗତ କରନ୍ତୁ ବିଜ୍ଞାନୀ ଗୁରୁଙ୍କୁ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଗୁରୁଜୀ, ବିଗତ ଅଧ୍ୟାୟରେ ଆମର ସବୁଠୁ ବଡ଼ ପ୍ରଶ୍ନ ଥିଲା, ଆମେ ପ୍ରଥମେ ଆଲୋଚନା ଆରମ୍ଭ କରିଥିଲେ ଯେ ଗୁରୁଙ୍କର ବାକ୍ୟ ଏବଂ ଗୁରୁଙ୍କର ସ୍ପର୍ଶ କିଭଳି ଭାବେ ଶିଷ୍ୟକୁ ସମର୍ଥ କରେ। ତା ସହିତ ଅନ୍ୟ ଏକ ଜିଜ୍ଞାସା ବି ଆମ ମନରେ ଭରି ହେଇଥିଲା, ଗୁରୁ କାହାକୁ ନିଜର ଶିଷ୍ୟ କରିବେ? ଏବେ ସେଇଠୁ ଆଲୋଚନା ଆରମ୍ଭ ହେଉ। ପ୍ରକୃତରେ ଶିଷ୍ୟ ଭିତରେ କ'ଣ କ'ଣ ଥିବା ଦରକାର ଯେଉଁଥିପାଇଁ ଗୁରୁ ତାକୁ ଶିଷ୍ୟ କରିବେ?
ଯାହା ଆମେ ପ୍ରଥମ ପର୍ଯ୍ୟାୟରେ ଚର୍ଚ୍ଚା କଲେ ଯେ କୌଣସି ପ୍ରକାର ସମ୍ପର୍କ ବାଧକ ନୁହେଁ ଗୁରୁ ଶିଷ୍ୟ ପରମ୍ପରା ସୃଷ୍ଟି କରିବା ପାଇଁ, ଯାହାର ନିଦର୍ଶନ ପୁରାଣଠୁ ଆରମ୍ଭ କରି ଇତିହାସ ପର୍ଯ୍ୟନ୍ତ ଅନେକ ଜାଗାରେ ବର୍ଣ୍ଣିତ।
ନାଇଁ ଗୁରୁଜୀ, ମୁଁ ଏଇଠି ପ୍ରଶ୍ନରେ ପଚାରିବାକୁ ଚାହିଁବି ଯେ ଶିଷ୍ୟର ଯୋଗ୍ୟତା କ'ଣ ହେବା ଉଚିତ? ବ୍ୟକ୍ତିଗତ ଯୋଗ୍ୟତା, ମୁଁ ସମ୍ପର୍କର କଥା କହୁନାହିଁ। ଗୋଟେ ଶିଷ୍ୟ କିଭଳି ଭାବେ ସମର୍ଥ ଶିଷ୍ୟଟେ ହେବା ତ ଦରକାର ନା ଗୁରୁ ଯାହାକୁ ପାଇ ତାକୁ ମଧ୍ୟ ଶିଷ୍ୟ କରିପାରିବେ, ଗ୍ରହଣ କରିପାରିବେ?
ଗୁରୁ ଯାହା ଆମେ କଥାର ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ କଥା ଚର୍ଚ୍ଚା କରିଥିଲେ ଯେ ଅପାତ୍ରକୁ ପାତ୍ରରେ ପରିବର୍ତ୍ତନ କରିବାର କ୍ଷମତା ମଧ୍ୟ ଗୁରୁଙ୍କର ଅଛି। ଯେଉଁଠି ଆମେ ଯଦି ମନ୍ତ୍ର ଗୁରୁ ବା ମନ୍ତ୍ରଦ୍ରଷ୍ଟା ହିସାବରେ ଆମେ ନାରଦ ମୁନିଙ୍କର କଥାକୁ ନେଉ ଯେ ଗୋଟିଏ ଛୋଟିଆ ଶବ୍ଦ କିଭଳି ଭାବରେ ଜଣଙ୍କର ଚରିତ୍ରକୁ ପରିବର୍ତ୍ତନ କରିପାରିଛି ବା ଅପାତ୍ରକୁ ସୁପାତ୍ରରେ କରିପାରିଛି ବା ଯାହାକୁ ରତ୍ନାକରରୁ ବାଲ୍ମୀକିରେ ପରିବର୍ତ୍ତନ କରିପାରିଛି। ତ ସେଠି ଯେହେତୁ ସେ ମନ୍ତ୍ରଦ୍ରଷ୍ଟା, ତେଣୁ ସେ ଜାଗାରେ ଗୁରୁ ପଦବାଚ୍ୟ ହେଉଛନ୍ତି ମହର୍ଷି ନାରଦ। ତେଣୁ ଗୁରୁ ପାତ୍ର ଖୋଜନ୍ତି ନାହିଁ, ଶିଷ୍ୟ ଖୋଜନ୍ତି ନାହିଁ। ଯେ ଆସି ଗୁରୁଙ୍କର ଶରଣାପନ୍ନ ହୁଏ, ଗୁରୁ ତାକୁ ଶିଷ୍ୟତ୍ୱ ବା ଶିଷ୍ୟତ୍ୱ ପ୍ରଦାନ କରିଛନ୍ତି। କେବଳ ଆମ ସାହିତ୍ୟରେ, ଆମ ପୁରାଣରେ, ଆମ ଲୋକକଥାରେ ଆମେ ଯଦି ଦେଖୁ, ଗୋଟେ ବଳିଷ୍ଠ ଉଦାହରଣ ଯେଉଁଠି ଗୁରୁ ଶିଷ୍ୟ ରୂପରେ ଗ୍ରହଣ କରିବା ପାଇଁ ମନା କରିଦେଇଛନ୍ତି, ସେ ହେଉଛନ୍ତି ଏକଲବ୍ୟଙ୍କୁ। କିନ୍ତୁ ମାନସିକ ସ୍ତରରେ ସେ ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରିଛନ୍ତି। କିଛି ପରିସ୍ଥିତି ଏବଂ ପରିବେଶ ବାଧକ ସୃଷ୍ଟି କରେ। ଆମେ ଯେମିତି ବର୍ତ୍ତମାନର ସଂସାରକୁ ଦେଖୁ ଯେ ବର୍ତ୍ତମାନ ଅର୍ଥ ବାଧକ ସୃଷ୍ଟି କରେ ଶିଷ୍ୟ ଗ୍ରହଣ କରିବା ପାଇଁ। ଗୋଟେ ଅନୁଷ୍ଠାନରେ ଗୁରୁ ଅଛନ୍ତି, ଗୁରୁଙ୍କ ପ୍ରତି ଆମର ନିଷ୍ଠା ଅଛି, ସେ ଗୁରୁଙ୍କ ପାଖରେ ଆମେ ଚାହୁଁଛେ ପଢ଼ିବା ପାଇଁ, କିନ୍ତୁ ଆମେ ପଢ଼ିପାରୁନେ, ଅର୍ଥ ବାଧକ ସୃଷ୍ଟି କରୁଛି। ତ ସେ ଜାଗାରେ ଆମେ ବିଶେଷ ଭାବରେ କହୁ ଯେ ଯଦି କୌଣସି ବାଧା ନଥାଏ, ତାହେଲେ କୌଣସି ଶିଷ୍ୟକୁ ଗ୍ରହଣ କରିବା ପାଇଁ ଗୁରୁ ପାଖରେ ବାଧକ ନଥାଏ। କିନ୍ତୁ ଶିଷ୍ୟ କ'ଣ ହେବା ଦରକାର? ଶିଷ୍ୟ ଭିତରେ ସେତିକି ଏକାଗ୍ରତା ଆସିବା ଦରକାର ଏବଂ ଜିଜ୍ଞାସା ରହିବା ଦରକାର। ଯଦି ଶିଷ୍ୟ ପାଖରେ ଜିଜ୍ଞାସା ଅଛି ଏବଂ ଏକାଗ୍ରତା ଅଛି, ତାହେଲେ ସେ ଶିଷ୍ୟ ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ଆଉ ଯାହା ଗୁଣ ଅଛି, ସେ ଗୁଣର ପରିବର୍ତ୍ତନ ଗୁରୁଙ୍କର ପ୍ରତ୍ୟକ୍ଷ ଦର୍ଶନରେ, ଗୁରୁଙ୍କର ସ୍ପର୍ଶରେ, ଗୁରୁଙ୍କର କଥା ଶ୍ରବଣରେ ସେ ଗୁଣ ଗୁଡ଼ିକ ପରିସ୍ଫୁଟିତ ହୁଏ ଏବଂ ସେ ଯେଉଁ ପରିବର୍ତ୍ତନ ଆସେ, ସେଇ ପରିବର୍ତ୍ତନ ବଳରେ ହିଁ ଅପାତ୍ର ସୁପାତ୍ର ହେଇପାରେ। ତେଣୁ ଗୁରୁଙ୍କର ଶବ୍ଦର ପ୍ରଭାବ କେମିତି ହେଉଛି? ଆମେ ବର୍ତ୍ତମାନ ଗୋଟେ ମନୋବିଜ୍ଞାନକୁ ଗୋଟେ ବିଜ୍ଞାନର ଧାରାରେ ନେଇଗଲେଣି ବା psychology is part of science. ମନ ଉପରେ ଯଦି କୌଣସି ପ୍ରଭାବ ସୃଷ୍ଟି ହୁଏ, ତାହେଲେ ସେ ଶରୀର ଉପରେ ପ୍ରଭାବ ସୃଷ୍ଟି କରିବ। ଯାହା ବର୍ତ୍ତମାନ ଆମେ ଦେଖୁଛେ ଯେ ମୋଟିଭେଟର ସ୍ପିକର୍ସ ଯେଉଁମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି? ଏମିତି କିଛି କଥା କହୁଛନ୍ତି ଯାହାର ସକାରାତ୍ମକ ପ୍ରଭାବ ମସ୍ତିଷ୍କ ଉପରେ ପ୍ରଭାବ ବିସ୍ତାର କରୁଛି ଏବଂ ଯେଉଁ ଲୋକ ପାଖରେ ସେ ଶକ୍ତି ନାହିଁ ଗୋଟେ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ କରିବା ପାଇଁ ତା ଭିତରେ ଶକ୍ତି ଆସୁଛି। ତ ଏଇଠି ଆସିବ ପ୍ରଥମ କଥା, ଗୁରୁଙ୍କର ଶବ୍ଦ କେମିତି ପ୍ରଭାବ ସୃଷ୍ଟି କରେ। ଗୁରୁଙ୍କର ବାକ୍ୟ ଶିଷ୍ୟ ମନ ଭିତରେ ଗୋଟେ ମାନସିକ ପରିବର୍ତ୍ତନ ଆଣେ ଏବଂ ସେ ମାନସିକ ପରିବର୍ତ୍ତନ ଦ୍ୱାରା ଶିଷ୍ୟ ମନ ଭିତରେ ଗୋଟେ ସଂକଳ୍ପ ସୃଷ୍ଟି ହୁଏ, ଯାହାକୁ ଆମ ଶାସ୍ତ୍ର ମଧ୍ୟ ଗ୍ରହଣ କରୁଛି, ସଂକଳ୍ପେ କାର୍ଯ୍ୟ ସିଦ୍ଧି। ଯଦି ଜଣେ ସଂକଳ୍ପ କରୁଛି, ତାହେଲେ ସେ ସଂକଳ୍ପ ନିଶ୍ଚିନ୍ତ ଭାବରେ ଆଜି ନହେଲେ କାଲି ସିଦ୍ଧି ପ୍ରାପ୍ତ ହେବ। ତ ଗୁରୁଙ୍କର ଯେଉଁ ଶବ୍ଦ ଅଛି, ସେ ଶବ୍ଦ ଗୁଡ଼ିକ ଯାଇ ମାନସିକ ସ୍ତରରେ ବା ମନୋମୟ ଶରୀର ଉପରେ ପ୍ରଥମେ ପ୍ରଭାବ ବିସ୍ତାର କରେ। ତାପରେ ଆମେ ଚର୍ଚ୍ଚା କରିବା ଯେ ଶାରୀରିକ ବା ଇଏ ଯେଉଁ ସ୍ଥୂଳ ଶରୀର ଉପରେ ତାର କେମିତି ପ୍ରଭାବ ସୃଷ୍ଟି ହୁଏ। ମନୋମୟ ଶରୀର ଉପରେ ଯେତେବେଳେ ପ୍ରଭାବ ବିସ୍ତାର କରେ, ସେତେବେଳେ ମାନସିକ ସ୍ତରରେ ଶିଷ୍ୟ ନିଜକୁ ପ୍ରସ୍ତୁତ କରେ। କାରଣ ଯଦି ମାନସିକ ସ୍ତରରେ ପ୍ରସ୍ତୁତ ନ ହେଇଛି, ତା ଶରୀର ଉପରେ ତାର ସୁପ୍ରଭାବ ପଡ଼ିବ ନାହିଁ। ତେଣୁ ଗୁରୁଙ୍କର ବାକ୍ୟ, ଗୁରୁଙ୍କର ସ୍ପର୍ଶ, ଗୁରୁଙ୍କର କଥା କେମିତି କାମ କରେ ବା ଗୋଟେ କୁପାତ୍ରକୁ କେମିତି ସୁପାତ୍ରରେ ପରିବର୍ତ୍ତନ କରେ ନା, ମାନସିକ ସ୍ତରରେ ଗୁରୁଙ୍କ କଥାର ଶବ୍ଦର ଯେଉଁ ପ୍ରଭାବ ଅଛି ବା ଯେଉଁ କଥା କହିବା ସମସ୍ତଙ୍କର ସମାନ ନଥାଏ, ସେ ଛନ୍ଦ ଥାଏ, ସବୁ ସମସ୍ତଙ୍କର କଥା କହିବାର ଶୈଳୀରେ ଭିନ୍ନତା ଥାଏ। ଗୁରୁଙ୍କର କଥା କହିବାର ଶୈଳୀର ପ୍ରଭାବରେ ଶିଷ୍ୟର ମାନସିକ ସ୍ତରରେ ପରିବର୍ତ୍ତନ ହୁଏ। ସେ ଯେଉଁ ମାନସିକ ପରିବର୍ତ୍ତନରେ ତା ଭିତରେ ସଂକଳ୍ପ ସୃଷ୍ଟି ଏବଂ ସଂକଳ୍ପରୁ କାର୍ଯ୍ୟ ସିଦ୍ଧି ଘଟିଥାଏ। ଇଏ ହେଉଛି ମନୋମୟ ବା ମାନସିକ ସ୍ତରରେ କେମିତି ପରିବର୍ତ୍ତନ ହେଉଛି। ଯେତେବେଳେ ମାନସିକ ସ୍ତରରେ ପରିବର୍ତ୍ତନ ହେଉଛି, ଗୁରୁଙ୍କ ଉପସ୍ଥିତିରେ ଆସ୍ତେ ଆସ୍ତେ ଶାରୀରିକ ସ୍ତରରେ ପରିବର୍ତ୍ତନ ହୁଏ। ସେ ଶାରୀରିକ ସ୍ତରରେ କେମିତି ପରିବର୍ତ୍ତନ ହୁଏ? ଏ ଶରୀର ଗୋଟେ ରସାୟନ ଦ୍ୱାରା ସୃଷ୍ଟି। ଯଦି ରସାୟନର ପରିବର୍ତ୍ତନ ଆମେ କରୁଛେ, ଗୁଣସୂତ୍ରର ପରିବର୍ତ୍ତନ ନ ହେଉ, ଯଦି କେବଳ ରସାୟନର ପରିବର୍ତ୍ତନ ଘଟୁଛି, ତାହେଲେ ଶରୀରରେ ପରିବର୍ତ୍ତନ ହେବା ନିଶ୍ଚିନ୍ତ। ଗୋଟେ ଶରୀର ଭିତରେ ଗୋଟେ ହରମୋନ୍ ଫର୍ମେସନ୍ ହୁଏ, ଯାହାକୁ ଆମେ ଇଷ୍ଟ୍ରୋଜେନ୍ ବୋଲି କହୁଛେ। ଇଷ୍ଟ୍ରୋଜେନ୍ କ'ଣ କରେ? ସାଧାରଣ ଭାବରେ ଆମ ଶରୀର ଭିତରେ ଯେଉଁ ଅସ୍ଥି ଅଛି, ସେ ଅସ୍ଥି ଭିତରେ ଯେଉଁ ମିନେରାଲ୍ସ ଅଛି, ସେ ମିନେରାଲ୍ସକୁ ଗ୍ୟାପ୍ କରିଦିଏ ବା ସେ ମିନେରାଲ ଭିତରେ ଯେଉଁ ବନ୍ଧନ ଅଛି, ସେ ବନ୍ଧନ ଗୁଡ଼ିକୁ ଦୁର୍ବଳ କରିଦିଏ, ଯାହାଦ୍ୱାରା ଆମ ମନ ଭିତରେ ଅନେକ ଭୟ ସଞ୍ଚାରିତ ହୁଏ, ଯାହାକୁ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ଯେ କେମିତି ଇଷ୍ଟ୍ରୋଜେନ୍ ଯାଇକି ଶରୀର ଭିତରେ କାମ କରୁଛି ଏବଂ ଆଉ କେଉଁ ରସାୟନର ପରିବର୍ତ୍ତନ ଶରୀର ଭିତରେ ଘଟୁଛି, ଯେଉଁଥିପାଇଁ ଗୁରୁଙ୍କ ପ୍ରଦତ୍ତ ବାକ୍ୟ, ଗୁରୁଙ୍କର ସ୍ପର୍ଶ, ଗୁରୁଙ୍କର ପ୍ରଦର୍ଶିତ ପଥ ଆମ ଭିତରେ ପରିବର୍ତ୍ତନ ଆଣିପାରୁଛି।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଗୁରୁ କୃପା ସହିତ କିଭଳି ଯୋଡ଼ି ହୋଇ ରହିଛି ବିଜ୍ଞାନ, ଗୁରୁଙ୍କର ଶବ୍ଦ କିଭଳି ପରିବର୍ତ୍ତିତ କରିପାରେ ଭକ୍ତର ଶିଷ୍ୟର କାୟାକୁ, ଶିଷ୍ୟର ମନକୁ, ଶିଷ୍ୟର ବୋଧଗତ ସ୍ତରର ଚେତନାକୁ।
ଯାହା ଆମେ ଚର୍ଚ୍ଚା କରୁଥିଲେ, ଶାରୀରିକ ସ୍ତରରେ କେମିତି ପରିବର୍ତ୍ତନ ଆସେ। ଆମେ ସାଧାରଣ ଭାବରେ ଯେତେବେଳେ ଲୋକ କଥାକୁ ନେଉ, ସେତେବେଳେ ଆମେ ଚର୍ଚ୍ଚା କରୁ, ହେ ଦମ୍ଭ ଧର, ଆଗକୁ ସବୁ କାମ ଠିକ୍ ହେଇଯିବ। ସେ ଦମ୍ଭ ଧରିବାର ଅର୍ଥ କ'ଣ? ଯେଉଁ ସମୟରେ ବିଜ୍ଞାନକୁ ଜାଣିନଥିଲେ, ମଣିଷ ଭିତରେ ବିଜ୍ଞାନର ସତ୍ତା ପରିପ୍ରକାଶ କରିନଥିଲା, ସେତେବେଳେ ମଧ୍ୟ ଆମ ସାଧୁସନ୍ଥମାନେ ଜାଣିଥିଲେ ବିଜ୍ଞାନକୁ ଏବଂ ତାକୁ ସାଧାରଣ ପ୍ରଚଳିତ ଜ୍ଞାନରେ ବ୍ୟବହାର କରୁଥିଲେ। ବର୍ତ୍ତମାନ ଯାହା ବିଜ୍ଞାନ, ପୂର୍ବ ସୁରୀମାନଙ୍କର ତାହା ସାଧାରଣ ଜ୍ଞାନ, common sense or general knowledge. ଯେ କହୁଥିଲେ ଦମ୍ଭ ଧରିବା ପାଇଁ, ଦମ୍ଭ କ'ଣ ହେବ ଶରୀର ଭିତରେ ନା, ଦମ୍ଭ କରିବା ପାଇଁ ହେଲେ ନିଜ ଶରୀର ଭିତରେ ଥିବା ଅସ୍ଥି ଗୁଡ଼ିକୁ ଦମ୍ଭ କରିବା ଦରକାର। ଅସ୍ଥି ଗୁଡ଼ିକ କେମିତି ଦୁର୍ବଳ ହେଇଯାନ୍ତି ନା, ଯେତେବେଳେ ଇଷ୍ଟ୍ରୋଜେନ୍ ହରମୋନ୍ ଅଧିକା ଫର୍ମେସନ୍ କରେ, ସେତେବେଳେ କ'ଣ କରେ ନା, ଶରୀର ଭିତରେ ଯେଉଁ ଅସ୍ଥି ଅଛି, ତା ଭିତରେ ମିନେରାଲ୍ସ ଅଛି, ସେ ମିନେରାଲର ଡିପୋଜିସନ୍ କରିଦିଏ। ସେ ମିନେରାଲକୁ କ'ଣ କରେ? ସେ ବଡ଼ ହାଲକା କରିଦିଏ। ଯେଉଁଥିପାଇଁ ଆଜିକାଲି ମେଡ଼ିକାଲ ସାଇନ୍ସରେ ଆମେ ପରୀକ୍ଷା କରୁଛେ, ଯେତେବେଳେ ଗୋଟେ ବୟସରେ ପହଞ୍ଚୁଛେ, ସେତେବେଳେ ଦେଖୁଛେ ଯେ ଅସ୍ଥିର ସାନ୍ଦ୍ରତା କେତେ ଅଛି। ସେଥିପାଇଁ ଗୋଟେ ଆମେ ଟେଷ୍ଟ କରୁଛେ, ଯାହାକୁ BMD ବୋଲି କୁହାଯାଉଛି। ତା ଦ୍ୱାରା ଆମେ ଦେଖୁଛେ ଅସ୍ଥିର ସାନ୍ଦ୍ରତା କେତେ। ଆମେ କେବଳ ଏଇଟା ପରୀକ୍ଷା କରୁଛେ କ'ଣ ପାଇଁ ନା, ବୟସ ହେଇଗଲା, କାଳେ ଆମକୁ ଅନ୍ୟ କୌଣସି ରୋଗ ଯେମିତି ଅଷ୍ଟିଓପୋରୋସିସ୍, ଆଥରାଇଟିସ୍ ବା ଅସ୍ଥି ଜନିତ କୌଣସି ରୋଗ ହେଉଛି ନା ନାହିଁ କି ସେ ପ୍ରକାର ଲକ୍ଷଣ ଅଛି ନା ନାହିଁ ଜାଣିବା ପାଇଁ କରୁଛେ। କିନ୍ତୁ ଯେତେବେଳେ ଅସ୍ଥି ଦୁର୍ବଳ ହୁଏ, ସେତେବେଳେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆମେ ଦୁର୍ବଳ ହେଇଯାଉ।
ଯାହାର ହାଡ଼ ଟାଣ ଥାଏ, ଆମେ ବହୁତ ସମୟରେ ବୁଢ଼ାମାନଙ୍କୁ ଦେଖି କହୁ, ଏ ତା ହାଡ଼ ଏପର୍ଯ୍ୟନ୍ତ ଟାଣ ଅଛି, ମେରୁ ହାଡ଼ ସଳଖିକି ରଖିଛି। ତ ଯେତେବେଳେ ହାଡ଼ ଟାଣ ହୁଏ, ସେତେବେଳେ ମନ ଭିତରେ ସଂକଳ୍ପ ମଧ୍ୟ ଦୃଢ଼ ହୁଏ। ତ ଯେତେବେଳେ ଗୁରୁଙ୍କର ସ୍ପର୍ଶ ଆମ ଉପରେ ପଡ଼େ ବା ଗୁରୁ ଆମକୁ ସ୍ପର୍ଶ କରନ୍ତି ବା ଗୁରୁଙ୍କର ଶବ୍ଦ ଆମକୁ ସ୍ପର୍ଶ କରେ, ସେତେବେଳେ ଇଷ୍ଟ୍ରୋଜେନ୍ ନାମକ ହରମୋନ୍ ଯେତିକି କ୍ଷରିତ ହେବା କଥା ଶରୀର ଭିତରେ ସେତିକି କ୍ଷରିତ ହୁଏ ଏବଂ ଆମ ହାଡ଼ ଗୁଡ଼ିକ ସୁଦୃଢ଼ ହେଇଯାଏ। ଯେତେବେଳେ ହାଡ଼ ଗୁଡ଼ିକ ଟାଣ ହେଇଯାଏ, ସେତେବେଳେ କ'ଣ ହୁଏ ନା ଆମେ ବଜ୍ର ଭଳି କଠିନ ହେଇଯାଉ ବା ବଜ୍ର ଭଳି ଆମର ଯେଉଁ ସଂକଳ୍ପ ଅଛି ବଜ୍ର ସଂକଳ୍ପ ହେଇଯାଏ। ଆମ ହାଡ଼ରେ ବଜ୍ର ତିଆରି ହେଇପାରିବ ବୋଲି ବହୁ ପୂର୍ବରୁ ପୁରାଣରେ କଥା ଅଛି। ଯେତେବେଳେ ଅଗସ୍ତ୍ୟ ମୁନି ଦାନ କରିଛନ୍ତି, ନିଜର ଅସ୍ଥିକୁ ଦାନ କରିଛନ୍ତି ଅସ୍ତ୍ର ରୂପରେ ବ୍ୟବହାର କରିବା ପାଇଁ, ତାଠୁ ଆଉ ଟାଣ ପଦାର୍ଥ କିଛି ନାହିଁ। ତ ଜୀବନରେ ଟାଣ ହେବା ପାଇଁ ବା ଦମ୍ଭ ହେବା ପାଇଁ ଅସ୍ଥିର ସାନ୍ଦ୍ରତାକୁ ସଠିକ୍ ରଖିବା ଉଚିତ। ତ ସେ ସାନ୍ଦ୍ରତା ସଠିକ୍ ରଖିବା ପାଇଁ ଯେଉଁ ହରମୋନ୍ ଇଷ୍ଟ୍ରୋଜେନ୍ କଥା ଆମେ କହୁଛେ, ଇଷ୍ଟ୍ରୋଜେନ୍ ସଠିକ୍ ଭାବରେ କ୍ଷରିତ ହୁଏ ଯେତେବେଳେ ଗୁରୁଙ୍କର ଶବ୍ଦ ଆମକୁ ସ୍ପର୍ଶ କରେ। ଏବଂ ଖାଲି ହାଡ଼ ଗୁଡ଼ିକ ଟାଣ ହେଇଗଲେ ଯେ ଆମର ସଂକଳ୍ପ ସିଦ୍ଧି ହେବ ତା ନୁହେଁ, ଲକ୍ଷ୍ୟ ପଥରେ ସ୍ଥିର ହେବା ଦରକାର। ଯେ ଶରୀରକୁ ଏବଂ ମନକୁ ଉଭୟକୁ କେନ୍ଦ୍ରୀଭୂତ କରିବା ଗୋଟିଏ କେନ୍ଦ୍ରରେ। ତ ସେ କେନ୍ଦ୍ରରେ କେନ୍ଦ୍ରୀଭୂତ କରିବା ପାଇଁ ଶରୀର ଭିତରେ ରାସାୟନିକ ପରିବର୍ତ୍ତନର ଆବଶ୍ୟକତା ଅଛି। ତ ଶରୀରରେ ଯେଉଁ ରାସାୟନିକ ପରିବର୍ତ୍ତନ ହୁଏ, ସେ ରାସାୟନିକ ପରିବର୍ତ୍ତନ ପାଇଁ ଗୁରୁଙ୍କର ଆଶୀର୍ବାଦ ବିଶେଷ ଭାବରେ କାମ କରେ। ଯେତେବେଳେ ଗୁରୁଙ୍କର ଆଶୀର୍ବାଦ କାମ କରେ, ସେତେବେଳେ ରସାୟନ କ୍ଷେତ୍ରରେ ଆମର ପରିବର୍ତ୍ତନ ହୁଏ ଏବଂ ଏ ସଂସାରରେ ଯେତେ ଅଦ୍ଭୁତ ଶକ୍ତି ବା ଅଦ୍ଭୁତ କ୍ରିୟା କରୁଥିବାର ଶକ୍ତିମାନେ ଅଛନ୍ତି, ସବୁଗୁଡ଼ିକ ରସାୟନ ବିଜ୍ଞାନ ଦ୍ୱାରା ହିଁ ପରିଚାଳିତ ବା ରସାୟନ ଦ୍ୱାରା ହିଁ ପରିଚାଳିତ। ଯାହାକୁ ବଡ଼ ସରଳରେ ଯେତେବେଳେ ତୁଳସୀଦାସଙ୍କର ଦିବ୍ୟ ଦୃଷ୍ଟି ଆସିଛି, ଦିବ୍ୟ ଦୃଷ୍ଟିରେ ସେ ସମସ୍ତଙ୍କୁ ଦେଖିଛନ୍ତି, ସବୁ ଭଗବତ ସତ୍ତାକୁ ଅନୁଭବ କରିଛନ୍ତି, ଅଦୃଶ୍ୟ ସୃଷ୍ଟିକୁ ସୃଷ୍ଟି କରିଥିବା ଅଦୃଶ୍ୟମାନ ଶକ୍ତିକୁ ଦେଖିଛନ୍ତି। ସେ ଅଦୃଶ୍ୟମାନ ଶକ୍ତିକୁ କ'ଣ କହିଛନ୍ତି ନା ରସାୟନ ସହିତ ସମାନ କରିଛନ୍ତି। ଯାହାକୁ ସେ ଆମର ଯେତେବେଳେ ଆମେ ପଢ଼ୁଛେ ହନୁମାନ ଚାଳିଶା, ସେଠି ଚାଳିଶାରେ ଗୋଟେ ଦୁଆ ଅଛି, ରାମ ରସାୟନ ତୁମରେ ପାସା, ଯେ ରାମ ମଧ୍ୟ ଗୋଟେ ରସାୟନ ବା ଯେଉଁ ଅଦ୍ଭୁତ କ୍ରିୟା ସମ୍ପନ୍ନ କରୁଥିବା ଶକ୍ତି ସେସବୁ କ'ଣ ନା ଗୋଟେ ଗୋଟେ ରସାୟନ। ଯେତେବେଳେ ଗୁରୁଙ୍କର ଆଶୀର୍ବାଦ ଆମ ଉପରେ ଆସେ, ଗୁରୁଙ୍କର ଶବ୍ଦ ଦ୍ୱାରା ଆମେ ପ୍ରଭାବିତ ହଉ, ଗୁରୁଙ୍କର ଶବ୍ଦ ଆମ ଶରୀର ଭିତରେ କମ୍ପନ ସୃଷ୍ଟି କରେ, ଶିହରଣ ସୃଷ୍ଟି କରେ, ସେତେବେଳେ ଶରୀର ଭିତରେ ରସାୟନିକ ପରିବର୍ତ୍ତନ ଘଟେ। ଆମ ଶରୀର ସେଇଆ ଥାଏ, ଆମ ଇନ୍ଦ୍ରିୟର ଯେଉଁ ସ୍ପନ୍ଦନ ସେଇଆ ଥାଏ, ଆମର ଗୁଣସୂତ୍ର ସମାନ ଥାଏ। ଶରୀରରେ କୌଣସି ପ୍ରକାର ପରିବର୍ତ୍ତନ ନ ହେଇ ମଧ୍ୟ ଶରୀର ଭିତରେ ବ୍ୟବହାରିକ ଜ୍ଞାନର ପରିବର୍ତ୍ତନ ଆସେ ଏବଂ ସେ ବ୍ୟବହାରିକ ଜ୍ଞାନର ପରିବର୍ତ୍ତନ ଦ୍ୱାରା ଆମ ଭିତରେ ଜ୍ଞାନ ଏବଂ କୌଶଳ ଉଭୟ ଉଜ୍ଜୀବିତ ହୁଅନ୍ତି ଏବଂ ଆମ ଇପ୍ସିତ କାର୍ଯ୍ୟ ସିଦ୍ଧି କରିବା ପାଇଁ ଆମ ଭିତରେ ଶକ୍ତି ସଞ୍ଚାରିତ କରିଥାନ୍ତି। ଏ ହେଉଛି ଗୁରୁ ଆଶୀର୍ବାଦ।
ଗୁରୁ ଆଶୀର୍ବାଦ ଆମେ କେବଳ ଗୋଟିଏ ଶବ୍ଦରେ ଥାଉ, ବୁଢ଼ୀମା କାହାଣୀରେ ଶୁଣୁଥିବା ଟୁଆଁ ଟୁଇଁ ଗପ ଯେମିତି ଆମକୁ ସତ ଲାଗେ, ସେମିତି ଗୁରୁ ଆଶୀର୍ବାଦ କଥାଟି ଆମକୁ ସତ ଲାଗେ, ମିଛ ଲାଗେନି। କିନ୍ତୁ ଏକ ପ୍ରାମାଣିକ ସତ୍ୟ, ଏକ ତଥ୍ୟଭିତ୍ତିକ ସତ୍ୟ, ଏକ ବିଜ୍ଞାନ ଆଧାରିତ ସତ୍ୟ। ଏ ହୃଦବୋଧ ମୋର ତ ପ୍ରଥମ ଥର ହେଲା, ଆଉ ମୋର ଅନୁଭବ ହେଉଛି ଆପଣମାନଙ୍କୁ ବି ଏମିତି ହୃଦବୋଧ ନିଶ୍ଚୟ ହେଇଥିବ। ତେବେ ଗୁରୁଜୀ ଶିଷ୍ୟକୁ କେବଳ ମୋକ୍ଷ ପ୍ରଦାନ କରିବା ଅବା ତା ଶରୀର କ'ଣ ତାକୁ ଜଣେଇ ଦେବା ଅବା ଏକ ପ୍ରଚଣ୍ଡ ଆଧ୍ୟାତ୍ମିକ ସଫଳତା ଦେବା ପାଇଁ ଗୁରୁ ଥାଆନ୍ତି ନା ଗୁରୁଙ୍କର ଅନ୍ୟ କିଛି ଲକ୍ଷ୍ୟ ବି ଥାଏ? ଶିଷ୍ୟକୁ ସାମାଜିକ ସ୍ତରରେ ନିୟୋଜିତ କରିବା, ସମାଜ ମୋ ଶିଷ୍ୟଠୁ କ'ଣ ପାଇବ, ଏମିତି କିଛି ଲକ୍ଷ୍ୟ ଥାଏ ନା କେବଳ ତାକୁ ଆଧ୍ୟାତ୍ମିକ ଜ୍ଞାନ ସହିତ ପରିଚିତ କରାଇବା, ତାକୁ ଜଣେ ଯୋଗୀ ଭାବରେ ସଫଳ ଯୋଗୀ କରାଇବା, ଦିବ୍ୟାନୁଭବ ପ୍ରାପ୍ତ କରାଇବା, ଏହା କ'ଣ ଏକମାତ୍ର ଲକ୍ଷ୍ୟ ନା ଶିଷ୍ୟକୁ ସାମାଜିକ ଭାବେ ଯୋଗ୍ୟ କରିବା, ବୃତ୍ତିଗତ ଭାବେ ଯୋଗ୍ୟ କରିବା, ଅର୍ଥନୈତିକ ଭାବେ ଯୋଗ୍ୟ କରିବା, ଆ ପଛରେ ମଧ୍ୟ ଗୁରୁଙ୍କର ହାତ ଥାଏ, ଗୁରୁଙ୍କର ଏମିତି ମଧ୍ୟ ଲକ୍ଷ୍ୟ ଥାଏ?
ଏଇଠି ଆମେ ଗୋଟେ ବହୁତ ବଡ଼ ଭୁଲ କରୁଛେ, ଯେତେବେଳେ ଗୁରୁ ଶବ୍ଦ ଆମେ ଉଚ୍ଚାରଣ କରୁଛେ, ସ୍ୱତଃ ପ୍ରବୃତ୍ତ ଆମେ ଗୁରୁଙ୍କୁ ଟାଣି ନେଉଛେ ଆଧ୍ୟାତ୍ମିକତାକୁ ବା ଆଧ୍ୟାତ୍ମିକ ସ୍ତର ଗୁରୁଙ୍କର କେବଳ କାର୍ଯ୍ୟ ନୁହେଁ ଆଧ୍ୟାତ୍ମିକ ପଥରେ ନେବା, ସମ୍ପୂର୍ଣ୍ଣ ସମାଜରେ ସାମାଜିକ ପ୍ରାଣୀଟିଏ ହେଇ ଭଗବତ ଦତ୍ତ କାର୍ଯ୍ୟକୁ କେମିତି ସୁଚାରୁ ରୂପେ ସମ୍ପନ୍ନ କରିପାରିବା ଏବଂ ଭଗବାନ ପ୍ରଦତ୍ତ କାର୍ଯ୍ୟକୁ ବୁଝିପାରିବା, ଇଏ ହେଉଛି ଆମମାନଙ୍କର କର୍ତ୍ତବ୍ୟ।
ଦିଶା ଆଡ଼କୁ।
ଏବଂ ଏ ରାସ୍ତାରେ କାଢ଼ି ନେଉଥିବା ବ୍ୟକ୍ତିଟି ହେଉଛି ଗୁରୁ। ଯାହାର ସ୍ପର୍ଶରେ ଯେତେବେଳେ ଆମ ଶରୀର ଭିତରେ ରାସାୟନିକ ପରିବର୍ତ୍ତନ ହେଉଛି, ସେରୋଟୋନିନ୍ ଯେଉଁ ଆମେ କହୁଛେ, ଯେଉଁ ରସାୟନ କଥା ଆମେ ସବୁ ଚର୍ଚ୍ଚା କରୁଛେ, ସେ ରସାୟନ ଯେତେବେଳେ ଆମ ଭିତରେ ପରିବର୍ତ୍ତନ ହେଉଛି, ଆମ ଭିତରେ ହୃଦବୋଧ ହେଉଛି ଆମର ସ୍ଥିତି କ'ଣ। ତ ଶିଷ୍ୟକୁ କ'ଣ ପାଇଁ ଗୁରୁ ଶିକ୍ଷା ଦେବ ନା ଯେଉଁ ଦିବ୍ୟ ଜ୍ଞାନ ଅଛି। ଏଠି ମୋକ୍ଷର କଥା ଆସିନାହିଁ। ମୋକ୍ଷ ଆମେ ଯାହା ଚିନ୍ତା କରୁଛେ ତାହା ମଧ୍ୟ ଭ୍ରମାତ୍ମକ ଶବ୍ଦ, ତାକୁ ଚର୍ଚ୍ଚା କରିବା ଯେ ମୋକ୍ଷ କ'ଣ। ଏଠି ଆମକୁ ଯେତେବେଳେ ଗୁରୁଙ୍କର ଶରଣାପନ୍ନ ହେଉଛି, ଗୁରୁଙ୍କର ଲକ୍ଷ୍ୟ କ'ଣ ନା ଆମ ଭିତରେ ଥିବା ଦିବ୍ୟ ଜ୍ଞାନର ପରିପ୍ରକାଶ କେମିତି ହେବ। ଯେଉଁ ଦିବ୍ୟ ଜ୍ଞାନକୁ ଦେଖି ସନ୍ତୋଷ ପ୍ରକାଶ କରିବେ ଭଗବାନ, ଗୁରୁଙ୍କର କାମ ହେଉଛି ସେଇଆ ଯେ ଆମ ଭିତରେ ଥିବା ଦିବ୍ୟ ଜ୍ଞାନ, ଅଲ୍ the divine knowledge, ଯେତେ ପ୍ରକାର ଦିବ୍ୟତ୍ୱ ଅଛି ବା ଯେଉଁ ଜ୍ଞାନର ପ୍ରଭାବରେ ଆମେ ଆଉ ପାଞ୍ଚ ଜଣଙ୍କୁ ଲାଭାନ୍ୱିତ କରିବା ସହିତ ଏଇ ଯେଉଁ ସୃଷ୍ଟି ସଂରଚନା କରିଛନ୍ତି ଭଗବାନ, ସେ ସୃଷ୍ଟିକୁ ରକ୍ଷା କରିବା ପାଇଁ ସକ୍ଷମ ହୋଇପାରିବା, ଏଇ ହିଁ ହେଉଛି ଦିବ୍ୟ ଜ୍ଞାନ। ତେଣୁ ଗୁରୁଙ୍କର କାମ ନୁହେଁ ତୁମକୁ ମୋକ୍ଷ ଦେବା, ତୁମକୁ ଧନ ସମ୍ପତ୍ତି ଦେବା, ତୁମକୁ ପ୍ରତିଷ୍ଠା ଦେବା, ଇଏ ଗୁରୁଙ୍କର କାମ ନୁହେଁ। ଆମ ଭିତରେ ଗୋଟେ କଳ୍ପନା ରାଜ୍ୟରେ ଗୋଟେ କାଳ୍ପନିକ କାହାଣୀ ଭଳି ଅନେକ କାହାଣୀ ଆମ ମୁଣ୍ଡ ଭିତରେ ଜମାଟ ବାନ୍ଧିଛି ଯେ ଗୁରୁ ଶରଣାପନ୍ନ ହେଇଗଲୁ, ମୋର ଅର୍ଥ କଷ୍ଟ ରହିବ ନାହିଁ, ମୋ ଶରୀର କଷ୍ଟ ରହିବ ନାହିଁ, ମୁଁ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇଯିବି, ମୋ ଇପ୍ସିତ ପଦାର୍ଥ ମୋତେ ମିଳିଯିବ, ମୋତେ ଜୀବନରେ ଦୁଃଖ ଆସିବ ନାହିଁ, ମୋତେ ରୋଗ ଆସିବ ନାହିଁ, ମୋତେ ଭୟ ଆସିବ ନାହିଁ, ଯାହା ସମ୍ପୂର୍ଣ୍ଣ ନିରର୍ଥକ। ଗୁରୁ ଆଶ୍ରିତର ପ୍ରଥମ କାମ ତୁମ ଭିତରେ ବା ଶିଷ୍ୟ ଭିତରେ ଥିବା ଦିବ୍ୟ ଜ୍ଞାନର ଆଭାସ ଦେବା, ଯେଉଁ ଦିବ୍ୟ ଜ୍ଞାନକୁ ଆହରଣ କରିବା ପାଇଁ ଶିଷ୍ୟ ଚେଷ୍ଟା କରିବ ଏବଂ ପ୍ରଚେଷ୍ଟା କରିବ। ତେଣୁ ଗୁରୁ ଶିଷ୍ୟ ପରମ୍ପରା, ଗୁରୁ ଶିଷ୍ୟ ସମ୍ପର୍କର ମୂଳ ଲକ୍ଷ୍ୟ ମଣିଷ ଶରୀର ଭିତରେ ଥିବା ଦିବ୍ୟ ଜ୍ଞାନକୁ ଚିହ୍ନିବା ଏବଂ ତାକୁ ପରିପ୍ରକାଶ କରିବା। କାହିଁକି ନା ଯେତେବେଳେ ଦିବ୍ୟ ଜ୍ଞାନ ପରିପ୍ରକାଶ କରିବ, ସେତେବେଳେ ଦିବ୍ୟତ୍ୱ ପ୍ରତିଷ୍ଠିତ ହେବ ସାରା ବିଶ୍ୱରେ। ଡିଭାଇନିଟି ବା ସମ୍ପୂର୍ଣ୍ଣ ବିଶ୍ୱ ଗୋଟେ ଏମିତି ସ୍ତରରେ ଆସିବ ଯେଉଁଠି ଈଶ୍ୱରୀୟ ଶକ୍ତି ପ୍ରତିପାଦିତ ହେବ, ଐଶ୍ୱରିକ ଶକ୍ତି ନୁହେଁ। ତେଣୁ ସେ ଐଶ୍ୱରିକ ଶକ୍ତିକୁ କବଳିତ କରିବା ପାଇଁ, ଈଶ୍ୱରୀୟ ଶକ୍ତିକୁ ପ୍ରତିଫଳିତ କରିବା ପାଇଁ ଗୁରୁ ଶିଷ୍ୟ ପରମ୍ପରାର ଆରମ୍ଭ। ଏବଂ ଗୁରୁ କେବଳ ଯେ ଆଧ୍ୟାତ୍ମିକ ଚେତନାର ତା ନୁହେଁ, ଲୌକିକ ଅଲୌକିକ ଉଭୟ ଜ୍ଞାନ ପ୍ରଦାନ କରୁଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଗୁରୁ। ଅଲୌକିକ ଅନୁଭୂତି ଏବଂ ଅନୁଭବ ଆମ ନିଜ ପାଇଁ, ନିଜ ଭିତରେ ଥିବା ଦିବ୍ୟ ଜ୍ଞାନର ପରିପ୍ରକାଶ କରିବା ପାଇଁ ଶିକ୍ଷା, ଲୌକିକ ପଦାର୍ଥକୁ ସତ୍ ଉପାୟରେ ବ୍ୟବହାର କରିବା, ତାର ସଦୁପଯୋଗ କରିବା, ଇଏ ହେଉଛି ଶିକ୍ଷାର କାମ।
ଗୁରୁଜୀ, ଏଇଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି। ଅନେକ ସମୟରେ ଦେଖାଯାଏ ଶିଷ୍ୟଟିଏ ତା ସାଧାରଣ ପାରିବାରିକ ସମସ୍ୟା ହେଲେ ଗୁରୁଜୀଙ୍କ ପାଖକୁ ଛୁଟି ଆସେ, ଜୀବନର ଅର୍ଥନୈତିକ ସମସ୍ୟା ଆସିଲେ ବି ଗୁରୁଜୀଙ୍କ ପାଖକୁ ଛୁଟି ଆସେ। ମୁଁ ଆମ ସମୟର କଥା କହୁଛି, ଯେଉଁମାନଙ୍କ ସହିତ ମିଶିଛୁ ସେମାନଙ୍କଠୁ ଯାହା ଯାହା ଦେଖିଛୁ। ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଗୁରୁଜୀଙ୍କ ପାଖରେ ହାତ ଟେକି ଦିଏ। ଏହା କ'ଣ ଗୁରୁଜୀଙ୍କ ଯେଉଁ ଗୁରୁଙ୍କର ଯେଉଁ କର୍ତ୍ତବ୍ୟ ସବୁ ରହିଛି ଶିଷ୍ୟମାନଙ୍କ ପ୍ରତି, ତା ଭିତରୁ ଏହା ମଧ୍ୟ ଗୁରୁଙ୍କର କର୍ତ୍ତବ୍ୟର ଅଧୀନ ନା ବିଚରା ଶିଷ୍ୟର ଏ ପ୍ରକାର ସାହାଯ୍ୟ ଭିକ୍ଷା ସମୟରେ ଗୁରୁଜୀ ବାଧ୍ୟ ହୋଇ ତାକୁ କୃପା କରନ୍ତି?
ଏହା ଗୁରୁଙ୍କର କର୍ତ୍ତବ୍ୟ। କେବଳ ଆମର ବୁଝିବାରେ ଭ୍ରାନ୍ତତା ଥାଏ ବୋଲି ବେଳେବେଳେ ଆମେ ଆଙ୍ଗୁଳି ନିର୍ଦ୍ଦେଶ କରୁ ଗୁରୁଙ୍କ ଆଡ଼ୁ। ଦୁଇଟି ଶବ୍ଦ, ଦିବ୍ୟ ଦ୍ରଷ୍ଟା, ଦୂରଦ୍ରଷ୍ଟା। ଆମେ ଗୁରୁ ହେଉଛନ୍ତି ଦୂରଦ୍ରଷ୍ଟା, କିନ୍ତୁ ଆମେ ଭ୍ରାନ୍ତ ଭାବରେ ଧରିନେଉ ଗୁରୁ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା। ସେଥିପାଇଁ ଆମ ଅବଚେତନ ମନରେ ଆମେ ଅନେକ ଗୁଡ଼ିଏ ପଦାର୍ଥ କାମନା କରୁ ଏବଂ ଭାବୁ ଯେ ଯେହେତୁ ଗୁରୁ ଦିବ୍ୟଦ୍ରଷ୍ଟା, ସେ ଦିବ୍ୟତ୍ୱ ଶକ୍ତିର ପ୍ରଭାବରେ ଆମ ଭିତରେ ସେ ପଦାର୍ଥ ଗୁଡ଼ିକ ଆମେ ପ୍ରାପ୍ତ କରିବୁ। କିନ୍ତୁ ଗୁରୁଙ୍କର ମୂଳ ଲକ୍ଷ୍ୟ ମଣିଷ ଭିତରେ ବା ଶିଷ୍ୟ ଭିତରେ ଥିବା ଦିବ୍ୟତ୍ୱକୁ ପରିପ୍ରକାଶ କରିବା, ପ୍ରସ୍ଫୁଟିତ କରିବା, ନୁହେଁ ଦିବ୍ୟ ଶକ୍ତିକୁ ଆଧାର କରି ସେ ଇଏ ଭୂଲୋକରେ ଥିବା ପଦାର୍ଥକୁ ଉପଭୋଗ କରିବା ପାଇଁ ଶକ୍ତି ପ୍ରଦାନ କରିବା। ବସ୍ତୁ ଉପଭୋଗ ଗୋଟେ ଭିନ୍ନ କଥା, ବସ୍ତୁକୁ ସୁଚାରୁ ରୂପେ ଜାଣିବା ଗୋଟେ ଭିନ୍ନ କଥା। ତେଣୁ ଗୁରୁଙ୍କ ପାଖରେ ଆମେ ଏଇଥିପାଇଁ ଶରଣାପନ୍ନ ରହୁ ବା ଗୁରୁଙ୍କ ପାଖରୁ ବିଶେଷ ଜ୍ଞାନ ଆହରଣ କରିବା ପାଇଁ ଚାହୁଁ। ଯେତେବେଳେ ବିପଦ ଆପଦ ପଡ଼େ ବା କୌଣସି କଥା ବିଷୟରେ ଆମେ ଜାଣିବା ପାଇଁ ଚାହୁଁ, ସେତେବେଳେ ଗୁରୁଙ୍କ ପାଖରେ ଉପସ୍ଥିତ ହଉ ଏବଂ ଆମର ଯେଉଁ ସମସ୍ୟା, ସେ ସମସ୍ୟା ଗୁଡ଼ିକ ବାଢ଼ୁ ଏଇଥିପାଇଁ ଯେ ଗୁରୁ ଦୂରଦ୍ରଷ୍ଟା। କାହିଁକି ଦୂରଦ୍ରଷ୍ଟା? ଗୁରୁ ଅଧିକାଂଶ ସମୟ ଏକାନ୍ତରେ ଏକାଗ୍ର ହେଇ ବସନ୍ତି, ଯେଉଁଥିପାଇଁ ଯେଉଁ ଚିତ୍ର ଗୁଡ଼ିକ ଆମକୁ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ, ସେ ଚିତ୍ର ଗୁଡ଼ିକ ଅତି ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବରେ ଗୁରୁଙ୍କୁ ଦେଖାଯାଏ ଏବଂ ସେ ଦେଖାଯାଉଥିବା ଚିତ୍ର ଗୁଡ଼ିକରେ ସେ ପଥ ଗୁଡ଼ିକୁ ବାଛି ପାରନ୍ତି ଏବଂ ସଠିକ୍ ପଥ ନିର୍ଦ୍ଦେଶ କରନ୍ତି। ଏଇ ପଥର ପଥିକ ହେଲେ ଏ କଷ୍ଟ ବା ଏ ସମସ୍ୟାରୁ ତୁମେ ଦୂର କରିପାରିବ। ତେଣୁ ଯେଉଁଠି ଭ୍ରାନ୍ତ ଧାରଣା ଅଛି ଯେ magician and guru, they both are not same. ଜଣେ ଯାଦୁକରୀ ଠୁ ଆମେ ଆଶା କରୁ ଗୋଟେ ଏମିତି ଯାଦୁ କରିବ ଯାହା ଆମେ ନ କରିପାରୁଛୁ, ସେମିତିଆ ଗୋଟେ କଥା କିଛି ଦେଖେଇଦେବ। ଖାଲି ହାତ ଥିବ, ହାତରେ ଫଳ ଫୁଲ ଧରିକି ଦେଖେଇଦେବ, ସେ ହେଉଛି ଯାଦୁବିଦ୍ୟା। କିନ୍ତୁ ଗୁରୁର ଯାହା ବାସ୍ତବ, ଯାହା ତୁମ ଭିତରେ ଅଛି, ଯେଉଁ ଗୁଣ ଗୁଡ଼ିକ ଦବିକି ଅଛି, ଯେଉଁ ଗୁଣ ପରିପ୍ରକାଶ ଘଟିଲେ ତୁମ ଉପରେ ଭଗବାନଙ୍କର ବିଶେଷ କୃପା ହେବ ବା ଯେଉଁ ଦିବ୍ୟ ଜ୍ଞାନ, ସେ ଦିବ୍ୟ ଜ୍ଞାନ କେମିତି ପରିସ୍ଫୁଟିତ ହେବ ଉଭୟ କ୍ଷେତ୍ରରେ, ଯେତେବେଳେ ତୁମକୁ ତୁମ ସପକ୍ଷରେ ପରିସ୍ଥିତି ଅଛି ବା ତୁମ ବିପକ୍ଷରେ ପରିସ୍ଥିତି ଅଛି, ଉଭୟ ପରିସ୍ଥିତିରେ ତୁମ ଭିତରେ ସ୍ଥିରତା ଆସିବ, ତୁମ ଭିତରେ ପ୍ରଜ୍ଞା ପ୍ରତିଷ୍ଠିତ ହେବ, ତୁମ ଭିତରେ ଥିବା ଦିବ୍ୟ ଜ୍ଞାନ ପ୍ରତିଷ୍ଠିତ ହେବ। ସେ ବିଷୟ ଚିନ୍ତା କରୁଥିବା ବ୍ୟକ୍ତିତ୍ୱ ବା that institution is guru. ତେଣୁ ଗୁରୁଙ୍କଠୁ ଯେଉଁମାନେ ପାଇବାର ଆଶା ନେଇ ଯାଆନ୍ତି, ସେଠି ସେମାନେ ଭୁଲ କରନ୍ତି। ପାଇବାର ଆଶା ଆଉ ଶିଖିବାର ଆଶା ଦୁଇଟା ଯାକ ଭିନ୍ନ କଥା। ତେଣୁ ଶିଖିବାର ଆଶା ନେଇ ଯିଏ ଯାଏ ସେ ଶିଷ୍ୟ, ପାଇବାର ଆଶା ନେଇ ଯିଏ ଯାଏ ସେ ସବୁବେଳେ ଗ୍ରହିତା ହେଇ ରୁହେ ବା ସେ ସବୁବେଳେ ହାତ ପତେଇଥାଏ ଯେ ମୋତେ ଅନୁକମ୍ପାରୁ କିଛି ମିଳୁ, ମୋ ନିଜସ୍ୱ କାର୍ଯ୍ୟରୁ, ମୋ ନିଜସ୍ୱ ପ୍ରଚେଷ୍ଟାରୁ ମୁଁ କିଛି ପ୍ରାପ୍ତ କରେ ବା ନ କରେ, ମୋତେ ଅନୁକମ୍ପା ହେଉ, ଆଶୀର୍ବାଦ ହେଉ, କୌଣସି ବିଭୂତି ହେଉ, କୌଣସି ଆଶ୍ଚର୍ଯ୍ୟ ଘଟଣା ଘଟିଯାଉ, ମୋତେ ମୋର ଇପ୍ସିତ ସମସ୍ତ ପଦାର୍ଥ ମିଳିଯାଉ। ତେଣୁ ଗୁରୁଙ୍କ ପାଖକୁ ଯିବା ପୂର୍ବରୁ ଶିଷ୍ୟ ହେବା ଦରକାର, ମୁଣ୍ଡ ନଇଁବା ଅବସ୍ଥାରେ ଥିବ ଏବଂ ମନ ଭିତରେ ସଂକଳ୍ପ ରଖିବା ଦରକାର, ମୁଁ ଶିଖିବା ପାଇଁ ଯାଉଛି।
ତେବେ ଦର୍ଶକ ବନ୍ଧୁ, ଗୁରୁଜୀଙ୍କ ବିଷୟରେ ଶୁଣୁଥିଲେ ଏତେ କଥା, ଗୁରୁକୃପା କିଭଳି ଭାବରେ ପ୍ରାପ୍ତ ହୁଏ ଏବଂ ଶିଷ୍ୟ ଗୁରୁଙ୍କ ପାଖକୁ କେଉଁ ମାନସିକତା ନେଇକି ଯାଏ। ଶିଖିବାର ଇଚ୍ଛା ରହୁ, ଜିଜ୍ଞାସା ରହୁ, କିନ୍ତୁ ସ୍ୱାର୍ଥ, ମତଲବ, ଲକ୍ଷ୍ୟ ଆଉ ଉଦ୍ଦେଶ୍ୟର ଝୁଲାଥାଳି ଧରି ଗୁରୁଜୀଙ୍କୁ ଭିକ୍ଷା ମଗା ନଯାଉ। ଗୁରୁଜୀ ଯେଣୁ ଦୂରଦୃଷ୍ଟି ସମ୍ପନ୍ନ ଆଉ ଦିବ୍ୟ ଦୃଷ୍ଟି ସମ୍ପନ୍ନ, ଆପଣା ଛାଇଁ ବୁଝିପାରନ୍ତି ଶିଷ୍ୟର ଦୁଃଖକୁ ଆଉ ଦୂରଦୃଷ୍ଟି ସହ ଦୂର କରିପାରନ୍ତି ଶିଷ୍ୟର ସକଳ ସନ୍ତାପକୁ। ସମ୍ଭବତଃ ସେଇଥିପାଇଁ ଗୁରୁଜୀଙ୍କୁ ବ୍ୟାସଙ୍କ ସ୍ତୁତିରେ ଶିଷ୍ୟ ସନ୍ତାପହାରିଣୀ ବୋଲି କୁହାଯାଇଛି। ଅର୍ଥାତ୍ ଶିଷ୍ୟର ତାପ ସହିତ ସକଳ ସନ୍ତାପକୁ ସେ ହରଣ କରିପାରନ୍ତି। ଏତେ ସବୁ କଥା ଜାଣିଲା ବେଳେ ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ପ୍ରଥମେ ବିଦାୟ ଦେବା ବିଜ୍ଞାନୀ ଗୁରୁଙ୍କୁ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି, ସମୟର ଆହ୍ୱାନ, ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ଆପଣଙ୍କ ସହିତ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ଯାଏ ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।